ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମ୍ମା ସ୍ଥିତ ବ୍ୟବସାୟୀମାନଙ୍କ ସହ ତହସିଲଦାରଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ତହସିଲ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ 25 ଜଣ ଦୋକାନୀ ଉପସ୍ଥିତ ଥିଲେ। ବୈଠକରେ ତହସିଲଦାର ବିଜୟ ମଣ୍ଡାଙ୍ଗି ରାଜରାସ୍ତା କଡ଼ରେ ଦୋକାନୀମାନେ ପକାଇଥିବା ଜିନିଷପତ୍ର ହଟାଇବା ସହ ଡ୍ରେନ୍ ଏପଟକୁ ଅତିକ୍ରମ ନ କରିବାକୁ ଅନୁରୋଧ କରିଛନ୍ତି। ଏଥିନିମନ୍ତେ ସମସ୍ତଙ୍କୁ ସେ ୪ଦିନର ମହଲତ ମଧ୍ୟ ଦେଇଛନ୍ତି। ଏହାପରେ ଯଦି କୌଣସି ଦୋକାନୀ ନିଜ ଦୋକାନକୁ ବ୍ୟବସାୟ ଉଦ୍ଦେଶ୍ୟରେ ଡ୍ରେନ୍ ଏବଂ ରାଜରାସ୍ତା ମଧ୍ୟରେ ରଖନ୍ତି, ତେବେ ଦୈନିକ 1000 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରାଯିବ। ଜଣେ ପୁନର୍ବାର ଏହି ନିୟମ ଉଲ୍ଲଂଘନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ସ୍ଥାନୀୟ ତହସିଲଦାରଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଜନସାଧାରଣ ପ୍ରଶଂସା କରିବା ସହ ଧନ୍ୟବାଦ ଅର୍ପଣ କରିଛନ୍ତି। ସୂଚନା ଥାଉ କି ଯେ ରାସ୍ତା କଡ଼ରେ ବ୍ୟବସାୟୀମାନେ ଜିନିଷପତ୍ର ରଖିବା ଦ୍ୱାରା ରାଜରାସ୍ତାଟି ସଂକୁଚିତ ହେବା ସହ ଛୋଟମୋଟ ଦୁର୍ଘଟଣାମାନ ଘଟିବାର ନଜିର ରହିଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।